ଆକ୍ବାଗାର୍ଡ ପାଣି ପିଇଲା ବେଳକୁ ଦିଦିମାନେ ଆଣ୍ଠେଇ ଦେଉଛନ୍ତି ଲାଇନ୍ କଲା ବେଳକୁ।
କ'ଣ ପାଇଁ?
ଆମେ ଗହଳି ହୋଇଯାଉଛନ୍ତି, ଚିଲାଚିଲି କରୁଛନ୍ତି, ସେଇଥିପାଇଁ ଆଣ୍ଠେଇ ଦେଉଛନ୍ତି।
ଆଚ୍ଛା, ତମ ଘରୁ କ'ଣ ସ୍କୁଲରେ ପାଣି ପିଇବାକୁ ଦେଉନାହାନ୍ତି ଥଣ୍ଡା ପାଣି? ହୁଁ।
ନା।
ପାଣି କେମିତି ପିଉଛ?
ଆମେ ନର୍ମାଲ ପାଣି ପିଉଛୁ ଆଜ୍ଞା।
ସ୍କୁଲ କ'ଣ?
ଆମେ ଝାଡ଼ୁ ଓଳଉଛୁ, ଦିଦିଙ୍କ ବେଞ୍ଚ ସଫା କରୁଛୁ, କଳାପଟା ସଫା କରୁଛୁ।
ତମେ କାହାକୁ କହିନ ଆମେ ଏଇଟା କରିବୁନି ବୋଲି?
ନା, କହିନୁ ସେମିତି ଆଉ କେବେ।
କହିଛ? କହୁନ, ପାଟି କରିବେ, ବାଡ଼େଇବେ, କ'ଣ କରିବେ?
କହିବେ ତମେ କ'ଣ ପାଇଁ ଶିକ୍ଷକମାନଙ୍କୁ ଏମିତି କରୁଛ, ତମ ଗାଇଡ଼ାନ୍ସ ମାନଙ୍କୁ ଏମିତି କମ୍ପ୍ଲେନ୍ କରିବି, ଏମିତି କହିବେ। ଆମେ ଲେଖିଲା ଆସିକୁ ଦିଦିମାନେ କୁହନ୍ତି ସେଇଟା ଅସନା ହେଇଛି, ସେଇଟା କର।
ତମେ ପାଠ ପଢ଼ା କମ୍, ସ୍କୁଲରେ କାମ ଅଧିକ କରୁଛ।
ସ୍କୁଲରେ ଥଣ୍ଡା ପାଣି ୱାଟର ପିଇବାକୁ ଗଲାବେଳେ ଦିଦିମାନେ ସୁଇଚ୍ ବନ୍ଦ କରିଦିଅନ୍ତି।
କାହିଁକି?
ଯଦି ଗହଳି କରନ୍ତି ତାହେଲେ କହିବେ ତମକୁ ଥଣ୍ଡା ପାଣି ଦିଆଯିବନି।
ତମେ ପାଣି କେତେବେଳେ କେମିତି ପିଅ?
ଆମେ ଘରୁ ଯେଉଁ ନର୍ମାଲ ପାଣି ନେଇକି ଯାଉ ସେ ପାଣି ପିଉ। କହିବେ ପାଠ ମଝିରେ କହିବେ ଏଇଠି ଅଳିଆ ପଡ଼ିଛି ଗୋଟାଅ, ଘର ଓଳାଅ, ବେଞ୍ଚ ସଫା କର।
ବ୍ୟବସ୍ଥା ଦେଖିବାକୁ ଗଲେ ମୁଁ ତ ଯେବେ ଯେଉଁ ସେପ୍ଟେମ୍ବର 2022 ମସିହାରେ ଏଠି ଚେୟାରମ୍ୟାନ୍ ଦାୟିତ୍ୱରେ ରହିଲି, ସେତେବେଳେ ଅନେକ ଗୁଡ଼ିଏ ସମସ୍ୟା ଥିଲା। ପ୍ରଥମତଃ ଯେଉଁ ପଦବୀରେ ରହିବା ବିଷୟରେ କୌଣସି ପ୍ରକାର ଡକୁମେଣ୍ଟ ମୋତେ ଦେଖାଇ ପାରିଲେ ନାହିଁ, ତାଙ୍କ ରେଜିଷ୍ଟର ମେଣ୍ଟେନ୍ ବି ଠିକ୍ ନଥିଲା। ତାଙ୍କ କାର୍ଯ୍ୟାବସ୍ଥା ଭିତରେ ଏବଂ ଶିକ୍ଷାନୁଷ୍ଠାନ ଭିତରେ ପ୍ରଥମ ହେଉଛି ଯେ ପିଲାମାନଙ୍କର ଠିକ୍ ଅନୁଯାୟୀ ପାଠ ପଢ଼ା ହେବା କଥା, କିନ୍ତୁ ତାହା ବି ଠିକ୍ ଚାଲୁନଥାଏ। ପିଲାମାନଙ୍କର ବସିବା ବ୍ୟବସ୍ଥା ଦରକାର ଏବଂ ସେ ବସିବାର କିଭଳି ପ୍ରକାର ନା ବର୍ତ୍ତମାନ ଯେଉଁ ପ୍ରକାର ଛିଣ୍ଡା ପାଲରେ ବସୁଛନ୍ତି, ସେ ସପ୍ତମ ଶ୍ରେଣୀ ଛୁଆ ଏବଂ ପଞ୍ଚମ ଶ୍ରେଣୀ ପିଲା, ଏ ଦୁଇ ଜଣ ହେଉଛି ତାଙ୍କର ନିହାତି ସରକାରଙ୍କର ଅନୁଦାନରେ ଯେଉଁଟା ଆମର ଡେସ୍କ ବେଞ୍ଚ ରହିଛି, ସେ ବେଞ୍ଚର ସୁବିଧା ନାହିଁ।
ରୁମ୍ ଦେଇକି ପାଣି ତ ଆମର ଗୋଟେ ଜାଗାରେ ଅଛି, ପିଲାଙ୍କର ମେନ୍ ପାଣିଟା ପିଇବା ପାଣି, ସେଇ ପାଣି ପାଖକୁ ଯାଉଛି। ସେ ଅଫିସ୍ ରୁମ୍ ବାଟ ଦେଇକି ଗଲେ ସେଇଠି ଆଣ୍ଠେଇବ, ସେଇଟା ଦ୍ୱିତୀୟ ପଏଣ୍ଟ। ତାପରେ ପିଲାଙ୍କୁ କୁହାହେବ ଏତେ ଖରାରେ ଲାଇନ୍ ପାଣି କାଟି ଦେଇଥିବେ, କହିବେ କ'ଣ ନା ଘରୁ 2-3 ଲିଟରିଆ ବୋତଲ ଧରିକି ଆସୁନ, ଏଇଠି କ'ଣ ତୁମ ପାଇଁ ଆମେ ଟାଙ୍କି ଖୋଲିଦେବୁ?